ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ବୋଲି ମୁଇଁ ଆଶା କରୁଛେ। ଆମେ ବି ବଢ଼ିଆରେ ଅଛୁ। ଆଉ ଏଇଟା କିନି ଇହାଦେ ମୁଇଁ ଚଢ଼ିଛେ ଉପରକେ। ଆଉ କାଣା କରୁଛେ ଆପଣମାନଙ୍କୁ ଦେଖଉଛେ। କାଁଜେ ଆସିଛେ ମୁଇଁ ଛାତ ଉପରକେ ଆଉ ବସିଛେ। ଏଇଟା ଟିକେ ଟିକେ ଖରା, ଟିକେ ଟିକେ ଛାଏଁ ପଉଛେ ଆଉ ବଢ଼ିଆ ଲାଗ୍ସି ଜାଡ଼ ମାସେ। ତ ଖରାଟା ଟିକେ ବଢ଼ି ବସଲାନ, ଏଇଟା ଖରାଟା ଟିକେ ଚେଉଛେ। ବେଶୀ ଖରା ହେଲେ ବି ବସି ନାଇଁ ହେବାର୍ନ। ତ ସେଥିର୍ଲାଗି ଅଧା ଛାଏଁ ଅଧା ଖରାରେ ମୁଇଁ ବସିଛେ। ଆଉ ମୋର୍ ତରକାରୀ ବି ହେଇସାରିଲାନ। ମଟର ଚନା ଆଉ ଆଲୁ ଆଉ ସିମଲା ମିର୍ଚାର ତରକାରୀ ବନେଇଛେ ମୁଇଁ। ଆଉ ଆହାଦେକା ବନାମି ମୁଇଁ ଗିରେଲ ଫୁଲ୍, ଯେନ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଦେଖିପାରୁଥିବେ, ଦିଶୁଛି କି ନା ଦେଖବାର୍ ଯେ ମୁଇଁ ଜାନି ନା ପାରବାର୍, କାଜି ବେଲେ ଖରା କେତନି କରୁଛେ ତ ଦିଶବାର୍ ନାଇଁ କ୍ୟାମେରାଟା। ତ ଏଇଟା ଦେଖିପାରୁଥିବେ, ଗିରେଲ ଫୁଲ୍ ବହୁତଟେ ଅଛି। ଆଉ ତ ଇ ଫୁଲଟା କିନି ଦେଖୁନ୍, ଇ ଫୁଲଟା ଯେତେବେଲେ ଆମେ ଘରେ ବି ଥିଲୁ କିନି, ମୁଇଁ କେବେ ନା ଜାନିଥାଇ କି ନା ଖାଇଥାଇ ନ ଏନ୍ତା ଫୁଲ୍। ରାୟଗଡ଼ ଆସିଲା ପରେ ମୁଇଁ ଜାନବାର୍ ଲାଗି ପାଇଲି କି ଏନ୍ତା କିଛି ଫୁଲ୍ ଥିସି, ଯେନ୍ଟାକି ସେଟା ଖାଇବାର୍ ଲାଗି, ମାନେ ଯେନ୍ଟାକି ସେଟା ଖାଏସନ୍ ବି କହିକିରି। ଯେନ୍ତାକି ବହଲ୍ ଫୁଲ୍ ଆଉ ଗିରେଲ୍ ଫୁଲ୍, ଇଟା ମାନେ ସିଜନ୍କେ ଦେଖିକରି, ମାନେ ସିଜନ୍ ଅନୁସାରେ ମିଲ୍ସି କହ ଇଟା ମାନେ। ତ ଯେନ୍ ସିଜନ୍ ଥି ଯେନ୍ ଜିନିଷ୍ ମାନେ ନୂଆ ନୂଆ ମିଲୁଛି ନା, ଭାଜି କି ଫୁଲ୍ ଯେନ୍ଟା ବି, ତ ସବୁ ଟିକେ ଟିକେ ଖାଇବାର୍ କଥା, ବଢ଼ିଆ ଲାଗ୍ସି। ସବୁ ନୂଆ ନୂଆ ଟାଇପ୍ର ଜିନିଷ୍ ମାନେ ଯେନ୍ତା ମିଲୁଛି, ତ ଟିକେ ଟିକେ ସେଟା ମାନେ ଟ୍ରାଏ ବି କରବାର୍ କଥା, କେନ୍ତା ଟାଇପ୍ର ଲାଗ୍ସି ସେଟା, କେନ୍ତା ପ୍ରକାର, ସବୁ ଟିକେ ଟିକେ ଖାଇଥିବାର୍ କଥା ମୋର୍ ହିସାବେ ଆମର୍ କବାକେ ଗଲେ। ତ ଇନୁ ଯେନ୍ତାକି ସବୁ କିଛି ନୂଆ ପ୍ରକାର ଜିନିଷ୍ ମାନେ ମିଲିଯାଏସି ଟାଉନ୍ ଥି, ଆଉ ମାନେ ମିଲିଯାଏସି ହଟ୍ରି ଥି ସବୁ ନୂଆ ନୂଆ ଟାଇପ୍ର ଜିନିଷ୍ ମାନେ। ଯେନ୍ ଜିନିଷ୍ ମାନେ ଆମେ ଖାଉ ବି ନାଇଁ, ସେ ଜିନିଷ୍ ମାନେ ଇନୁ ବେଚରି ବି ଯାଉଛେ। ଯେନ୍ତା ଦେଖୁନ୍, ଏଇଟା ଗ୍ରିଲ୍ ଫୁଲ୍ ଆସିଛେ। ତ ଏଥିର୍ ପାଉ ପୁରା 50 ଟଙ୍କା, ଆଉ ହେତ୍କି ମହଙ୍ଗା ମିଲ୍ସି, 200 ଟଙ୍କା କିଲୋ ମିଲ୍ସି ଏଥିର୍ ଗିରେଲ୍ ଫୁଲ୍ ଥିର୍। ଆଉ ବହଲ୍ ଫୁଲ୍ ବି ହେନ୍ତା 50 ଟଙ୍କା ଥି ପାଇକେ ଆନସନ୍, ଜାନିଛେ। ତ ବହଲ୍ ଫୁଲ୍ ହେଲା, ସେଟା ବି ଏନ୍ତା ଘାଏ ଦୁଇ ଘାଏ ଆନିକରି ଖାଏସୁଁ। ଗିରେଲ୍ ଫୁଲ୍ ବି ଏନ୍ତା ଯେନ୍ତା ସିଜନ୍ ଅନୁସାରେ ତ ବଢ଼ିଆ ଲାଗ୍ସି। ତ ଗିରେଲ୍ ଫୁଲ୍କେ କେନ୍ତା ପ୍ରକାରେ ମୁଇଁ ବନାସି, ସେଟା ଆପଣମାନଙ୍କର ସାଙ୍ଗେ ଆଜି ମୁଇଁ ସେୟାର କର୍ମି। ଆଉ ଉଇଲ୍, ବଡ଼ି, ବାଇଗଣ ଏଇଟା ମାନେ ଦେଇକିରି ବନାଲେ କିନି ବଢ଼ିଆ ଲାଗ୍ସି। ତ ଚାଲୁନ୍, ଦେଖା ପହେଲା ମୁଇଁ ଫୁଲ୍କେ ବାଛି ଦଉଛେଁ ଭଲସେ। ଖୁଣ୍ଟି ଖୁଣ୍ଟା କାକାଟା ମାନେ ବି ଅଛି, ତ ସବୁକେ ବଢ଼ିଆ ସେ ବାଛି ଦଉଛେଁ, ତାରପରେ ବନାବାଟା ଚାଲୁ କର୍ମା। ବହୁତ ଜଣ କହୁଛନ୍ ବି କି ନା କି ସିଲେଇ ମାନେ ସିଲେଇର ଭିଡ଼ିଓ ବି ଦେଖ, ରେସିପି ଭିଡ଼ିଓ ମାନେ ବି ଦେଖ କହିକିରି। ତ ଯେନ୍ ଦିନେ ଯେନ୍ ଭିଡ଼ିଓ ହେସି ସାଙ୍ଗେ ମାନେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରସି। ତ ସିଲେଇ ଭିଡ଼ିଓ ବି ମୁଇଁ ଦେଖାମି, ହେଲେ ସବୁବେଲେ ଦେଖେଇ ନାଇଁ ହେବାର୍। ଆହା ଦେଖା କାଁ କରବ, କେତେବେଲେ କେନ୍ଟା। ଆହା ଦେଖା ତ ଅତୀତର ଆହା ଦେଖା ଛୁଆ ମାନେ ଆହା ଦେଖା କିନି ଆମର୍ ସ୍ନେହାର ଅନଲାଇନ୍ କ୍ଲାସ୍ ହେସି। ତ ସକାଳୁ 8 ବଜେନୁ 12:30 ସେ ଅନଲାଇନ୍ କ୍ଲାସ୍ କରସି। ତ ତୁମ୍ ସାଙ୍ଗମାନେ ରାନ୍ଧବାରଟା ଦେଖେଇ ନା ହୁଏ, କାଁ କରବ କହ। ତ ଛୁଆମାନେ ପଢ଼ୁଥିଲେ କେନ୍ତିକିରି ଦେଖାବ? ଗିଜ୍ ମୋବାଇଲ୍ ଥି ହିଁ ସେ ଅନଲାଇନ୍ କ୍ଲାସ୍ କରବା, ଇଚ୍ଛେ ଥି ହିଁ ମୁଇଁ ଭିଡ଼ିଓ କର୍ମି, ତ ହେନ୍ତେ ହେସି। ତ ସେଥିର୍ଲାଗି ମୁଇଁ ବେଶୀ କରି ସକାଳର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରି ନା ପାରବାର୍ ନ। ଆଉ ଦେଖମା, ଯେନ୍ଟା ହେସି ସେଥିର୍ଲାଗି ସେଟା ମୁଇଁ ସେୟାର କରସି। ଆଉ ତ ଆପଣମାନେ ରେସିପି ମାନେ ଘରର ବ୍ଲଗ୍ଠୁ ବେଶୀ କିନି ବୁର୍ଲା ବ୍ଲଗ୍କେ ବେଶୀ ପସନ୍ଦ କରସନ୍। ତ ସବୁବେଲେ ତ ବୁଲି କିନ୍ଦ୍ରି ବି ନା ହୁଏ ନା, ତ ହେଥିର୍ ଲାଗି ଆପଣମାନେ ଏନ୍ତେ ଭଲ୍ ପାଇବାଟା ଦଉନ୍, ମୁଇଁ ଯେତେବେଲେ ଘରର ଭିଡ଼ିଓ ବି ଅପଲୋଡ଼ କରୁଛେ। ତ ଦେଖୁନ୍, ଗିରେଲ ଫୁଲ୍ ବହୁତଟେ ପୁରା ଅଛି, ଦୁଇ ଘେ ତିନି ଘେ ହେବା। ଏ ଦେ ଫୁଲ ଆଣିନେ, ଏ ଫୁଲ ଲାବ ନା।
ଫଟୋ नहीं था।
ବାସି हो जाही ज्यादा दिन होइले।
कहाँ गिरी?
बजार ले कहाँ लाने हो?
अच्छा, जंगल में।
खरीद के।
फोटो बहुत सारे बड़ा।
कौन है? ତ ଦେଖୁନ୍, ଏଇଟା ଇହାଦେ ମୁଇଁ ବାଛି ଦଉଛେଁ ଗୁଟେ ଗୁଟେ କରି ଏନ୍ତା ଫୁଲ୍କେ। ଆଉ କିନି ଆସିଥିଲି ଅଙ୍ଗନବାଡ଼ିର ମ୍ୟାଡ଼ାମ୍ ରାନୀ ଆସିଥିଲେ, ଆଉ ଗ୍ରୁପ୍ ପାର୍ଟି ମାନଙ୍କର ଏନ୍ତା କିଛି ଫଟୋ ଖିଚବାର ଅଛି କହିକିରି ଡାକି ଆସିଥିଲି। ତ ଫଟୋ ହେବାର୍ ଲାଗି ଯାଇଥିଲି ମୁଇଁ, ଆସୁଛେଁ, ଏଇଟା ଫିର୍ ବାଛିଛେଁ ମୁଇଁ। ତାରପରେ ଦେଖୁନ୍, ସବୁ ବାଛି ପକାଲିନ, ମାନେ ଅଧା କହ, ଅଧାକେ ରଖିଛେଁ। ଆଉ ଏଟା ପାଏନ୍ ଗରମ କରିକିରି ବାଇଗଣ ଦେଇ ଦଉଛେଁ ମୁଇଁ। ବାଇଗଣଟା ଟିକେ ହେଇଯିବା, ତାରପରେ ଦେମା ଫୁଲ୍କେ।
ତ ବେଗନଟା ଟିକେ ସିଝି ଯାଇଥିଲାନ, ଦେଖୁନ୍ ଇହାଦେକା ଏଇଟା ମୁଇଁ ଗିରେଲ୍ ଫୁଲ୍କେ ଦେଇ ଦଉଛେଁ। ଆଉ ଇ ଫୁଲ୍ର କଲର୍ କିନି ପୁରା କଁରା ହେଇଯାଏସି ସିଝିଗଲେ। ତ ଆପଣମାନେ ଚାହିଁବେ ତ ହଳଦୀ ଟିକେ ବି ଦେଇପାରବେ କଲର୍ ଆସ୍ବାର୍ ଲାଗି କହୁନ୍। ତ ଢାପିଦେଲି। ଆଉ ଘାଏ ଅଲଗେଇ କରି ଇହାଦେକା ଉଲ୍ଟେଇ ପୁଲ୍ଟେଇ ନଉଛେଁ। ତାରପରେ ଫିର୍ ଟିକେ ମୁଇଁ ଢାପିଦେମି ସିଝବାର୍ ଲାଗି। ବେଶୀ ଲେଟ୍ ତ ନା ଲାଗେ। ତ ଇହାଦେକା ଦେଖୁନ୍, ଏଟା ପୁରା ସିଝି ଯାଇଥିଲାନ, ଅଲଗେଇ ନେମା ଇହାଦେକା ଥାଲି ଥି। ଫିର୍ ଟିକେ ତେଲ୍ ଦେଇ ଦଉଛେଁ ମୁଇଁ। ତ ଯେନ୍ତା ଭାଜି ବନାସୁ କିନି, ପୁରା ସେମ୍ ହେନ୍ତେ ହିଁ ବନାବାର୍ ଅଛି। ଆଉ ବରି ଗୁଡ଼ା ଦୁଇଟା ଦେଖୁନ୍, ଭାଜି ଦଉଛେ ପହିଲା ଲାଲ୍ କରି। ବରିକେ ଫିର୍ ଅଲଗେଇ ଆନ୍ମି। ପୁରା ଲିମ୍ଫୁଲ୍ ଯେନ୍ତା ବନାସୁ କିନି, ହେନ୍ତେ ହିଁ ବନାବାର୍ ଅଛି। ବହଲ୍ ଫୁଲ୍ ବି ସେଇ ପ୍ରକାରେ ହିଁ ବନସି। ତ ଦେଖୁନ୍, ଇହାଦେକା ଏଇଟା ଶୁଖା ମିର୍ଚା ଦେଇ ଦଉଛେଁ କୁଟି କୁଟି, ଫିର୍ ଦେଇ ଦଉଛେଁ ମୁଇଁ ଉଇଲ୍। ଉଇଲ୍ଟା ଟିକେ ଭାଜି ହେଇଯାଉ, ତାରପରେ ସେଥି ପାତଲଘଣ୍ଟା ଦେଇଦେମା। ବଢ଼ିଆ ଲାଗ୍ସି। ଆଉ କିଏ କିଏ କିନି ମସଲା ଦେଇକରି ବି ବନାସନ୍, ଯାହାର ଯେନ୍ତା ବନାବାର୍ ତରିକା ମାନେ ଅଲଗା ଅଲଗା ଥିସି। ହେଲେ ମସଲା ବାଲାଠୁ ବେଶୀ କିନି ଇ ବରି ପାତଲଘଣ୍ଟା ଦେଇକରି ବନାଲେ ବେଶୀ ବଢ଼ିଆ ଲାଗ୍ସି। ତ ଏଇ ପ୍ରକାରେ ହିଁ ବନାସୁଁ ବହଲ୍ ଫୁଲ୍କେ, ଗିରେଲ୍ ଫୁଲ୍କେ, ଲିମ୍ ଫୁଲ୍କେ। ତ ଦେଖୁନ୍, ଢାପିଦେଲି ନୁନ୍ ଦେଇକରି। ଆଉ ଆଦିକା 5 ମିନିଟ୍ ପରେ ଏଇଟା ଅଲଗେଇକରି ଦେଖୁଛେ ମୁଇଁ। ପାତଲଘଣ୍ଟାକେ ବଢ଼ିଆ ସେ ତାହାକେ ବିଲେଇ ଦେମି, ଭଲସେ ହେଇଯିବା। ଆଉ ଫୁଟ୍ ଫୁଟ୍ ଥିଲେ କିନି ଭଲ୍ ନା ଲାଗେ ନା, ନାଇଁ ବିଲାବ ବେଲେ। ତ ଦେଖୁନ୍, ଆହାଦିକା ପାତଲଘଣ୍ଟା ବଢ଼ିଆ ସେ ବିଲିଗଲା। ଫେର୍ ଆହାଦିକା ମୁଇଁ ଫୁଲ୍କେ ଦେଇ ଦଉଛେଁ। ସବୁ ଆଡ଼କେ ବଢ଼ିଆ ସେ ମିଶେଇ ଦଉଛେଁ। ଆଉ ତାର୍ ପରେ କିନି ଟିକେ ଫୁଟବା, ଆଉ ଯେନ୍ ବଡ଼ିକେ ଭାଜିକିରି ରଖିଥିଲି କିନି, ସେଟାକେ କୁଟି ନେଇଛେଁ ଦେଖୁନ୍। ଆଉ ତାହାକେ ଦେଇଦେଲି। ପଛେ ଦେଲେ କାଣା କି କୁଡ଼ୁମ୍ କୁଡ଼ୁମ୍ କର୍ସି ବଡ଼ିଟା ବେଲେ ଭଲ୍ ଲାଗ୍ସି। ଆଉ ଆପଣମାନେ ଚାହିଁବେ ତ ସେ ଉଇଲ୍ ସାଙ୍ଗେ ବି ବରିକେ ଦେଇକରି ଭାଜି ପାରବେ। ତ ଦେଖୁନ୍, ଆମର୍ ଗିରେଲ୍ ଫୁଲ୍ର ତୁନ୍ଟା ହେଇଯାଇଥିଲାନ। ଆଉ ଇଟା କିନି ଲିମ୍ ଫୁଲ୍ ବାଗିର୍ ହିଁ ଲାଗୁଛି, ଲିମ୍ ଫୁଲ୍ ଯେନ୍ତା ଦିଖ୍ସି କିନି ପୁରା ହେନ୍ତି ଲାଗୁଛି। କେନ୍ତା ଲାଗଲା ଆଜି କହିବେ ଆପଣମାନେ। ଆଶା କରୁଛେଁ ଭଲ୍ ଲାଗିଥିବା ଆପଣମାନଙ୍କୁ। ଆପଣମାନେ କେନ୍ତା ପ୍ରକାରେ ବନାସନ୍ ଗିରେଲ୍ ଫୁଲ୍କେ ଯେ ବତାବେ, ମୁଇଁ ବି ସେ ପ୍ରକାରେ ବନେଇକରି ଦେଖ୍ମି। ଆଉ ମୁଇଁ କେନ୍ତା ବନାଲି ଯେ ଆପଣମାନଙ୍କୁ ଦେଖାଲି, ତ ବତାବେ ଆପଣମାନେ। ଆଉ ଯେନ୍ମାନେ ନା ବନାନ୍, ବନେଇକରି ବି ଦେଖିବେ, ଖାଇ ଦେଖିବେ। ତାରପରେ ଆସୁନ୍ ଦେଖମା କଖାରୁ ବରି କିଏ ପକଉଛନ୍ ଏଇଟା। ଦେଖୁନ୍, ବରି ପକାବାଟା ଆରମ୍ଭ ହେଇଥିଲାନ। ତାରପରେ ଏଇଟା ଆମେ ଭିଡ଼ିଓକେ ଚାଲୁ କରି ସେମାନେ ଫେଟି ଫୁଟା କରି ବଢ଼ିଆ ଆନି ହେଇଥିଲେ ନ, ଉପରକେ କପଡ଼ାକେ ଭିଜେଇ କରି ଏଇଟା ଦେଇ ଦେଇଛନ୍। ଆଉ ତାରପରେ ଏଇଟା ବରି ବନାବାରଟା ଚାଲୁ। ଆଉ ଏମାନେ କିନି ଯେନ୍ତା ଜିରା, ଅଦା ଇଟା ମାନେ ବାଟିକରି ଯେନ୍ ନା ଦେସୁଁ କେଁ, ମାନେ ବିଲକୁଲ ବି ସେଟା କିଛି ନା ଦେଇ, ଖାଲି ଏଥି ପଡ଼ିଛି କଖାରୁ ଆଉ ବିରି। କଖାରୁ ଆଉ ବିରିରଟା ଯେନ୍ଟା ବହୁତ ବଢ଼ିଆ ଭାବେ ମାନେ ଫେଟିଛନ୍। ଆଉ ସବୁଠୁ କଥାଟା ରହେଲା ଫେଟେଇ ଅନୁସାରେ, ମାନେ ଯେନ୍ତା ଫେଟା ହେଇଥିବା ବିରି କିନି, ହେନ୍ତା ହିସାବେ ସେ ବରିଟା ବି ବନସି। ଫେଟେଇଟା ଯଦି ବଢ଼ିଆ ହେଲା ତ ବରିର ସ୍ୱାଦ ଦ୍ୱିଗୁଣା ହେଇଯାଏସି ଆଉ ବହୁତ ବଢ଼ିଆ ଲାଗ୍ସି ଖାଏବାର୍କେ ବି। ଆଉ ଆପଣମାନେ ଜାନିଛନ୍, ଆମର୍ ମାନଙ୍କର୍ ଘରେ ପଖାଲ୍ ଦିରା ସାଙ୍ଗେ ଯଦି ବରି ଚୁରା ଟିକେ ନାଇଁ ହେଲା, ଖାଏବାର୍ କେ ମଜା ନା ଲାଗେ ବିଲକୁଲ। ତ ବରି ତ ନିଶ୍ଚୟ ସମଗ୍ର ଘରେ ହିଁ ବନସି, ଖାଲି ଆମର୍ ଓଡ଼ିଶାରେ ବୋଲି ନାଇଁ, ଆମର୍ ଛତିଶଗଡ଼ରେ ବି ସଭେ ହିଁ ବନାସନ୍ କଖାରୁ ବରି। ତ ଦେଖୁନ୍ କେନ୍ତା ପ୍ରକାରେ ବନଉଛୁଁ, ତାକର୍ ସାଙ୍ଗେ ଏଇଟା ମୁଇଁ ବରି ପକେଇ ଲାଗୁଛେଁ। ଆଉ ମୁଇଁ କେନ୍ତା ପ୍ରକାରେ ବନଉଛେଁ ଦେଖୁନ୍, ଏଇଟା ଆପଣମାନଙ୍କୁ ଦେଖଉଛେଁ। ଆଉ ମୁଇଁ ଟିକେ ହେତ୍କି ନା ଜାନେ, ସେଥର ବନେଇଥିଲି ଯେ ଗୋଲ୍ ଗୋଲ୍ ନାଇଁ ହୋଇ ବୋଲୁଥିଲେ ସମସ୍ତେ। ତ ଏଇଥର ମୁଇଁ ବରି ନା ବନାବାର୍। ତ ଦେଖୁନ୍, ଏଇଟା ତାକର୍ ସାଙ୍ଗେ ଏଇଟା ବରି ଦିଟା ପକେଇ ଲାଗୁଛେଁ, ଜଲ୍ଦି ଗଲା ହେବା ବୋଲିକରି। ତାକର୍ ଡ୍ୟୁଟି ବି ଥିଲା। ତ ଦେଖୁନ୍, ଆମେ ସବୁ ବରିକେ ପକେଇ ନେଲୁ ଏନ୍ତା। ଆଉ ଦିରା କିନି ଖୁଟନି ବରି କହିକରି ପକେଇଛନ୍, ଏକଦମ୍ ପୁରା ଛୋଟ୍ ଛୋଟ୍, ଯେନ୍ତା ଆମେ କାବୁଲି ଚନା ନା ବୁତରାସୁଁ କେଁ, ଦେଖୁନ୍ ଏନ୍ତା ଚନା ବାଗିର୍ ପୁରା ଦିଖୁଥିସି। ଆଉ ଇ ବରି ମାନେ ପରେ ଭାଜି ରାନ୍ଧଲେ ଦେସନ୍, ବଢ଼ିଆ ଲାଗ୍ସି ସେ ଛୋଟ୍ ଛୋଟ୍ ଖୁଟନି ବରି ବି ଖାଏବାର୍ ଲାଗି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ? ଭଲ୍ ଲାଗିଥିବା ବୋଲି ମୁଇଁ ଆଶା କରୁଛେଁ। ମୂଲରୁ ସେ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହମା ସାଙ୍ଗମାନେ। ରହିଲି, ଜୁହାର, ଜୟ ମା ସମଲେଇ।